କୋରାପୁଟ ଜିଲ୍ଲା ଜୟପୁର ସହରର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ମୁଖ୍ୟ ଶାଖାର ପରିଚାଳକ ଏବଂ ଅନ୍ୟାନ୍ୟ କର୍ମଚାରୀ ଜୟପୁର ବିଦ୍ୟାଧର ଦୈନିକ ବଜାରରେ ଥିବା ଏସବିଆଇ ଏଟିଏମ୍ ପାର୍ଶ୍ୱରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲିଗାଲ ଟେଣ୍ଡର ଅନୁଯାୟୀ 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ ମୁଦ୍ରାକୁ ବଜାରରେ ଗ୍ରହଣୀୟ କରିବାକୁ ଏକ ବିନିମୟ ମେଳା ଅନୁଷ୍ଠିତ କରିଛନ୍ତି। ବଜାରରେ କାହିଁକି 10, 5, 20 ଟଙ୍କା କୌଣସି ବ୍ୟବସାୟୀ ଗ୍ରହଣ କରୁନାହାନ୍ତି, ସେ ବିଷୟକୁ ନେଇ ଆଜି ସମସ୍ତଙ୍କୁ ବୁଝାଉଥିଲେ। ଯଦି କୌଣସି ବ୍ୟବସାୟୀ କିମ୍ବା ଗ୍ରାହକ ଗ୍ରହଣ କରୁନାହାନ୍ତି, ତାହାହେଲେ ଆପଣମାନେ ସିଧାସଳଖ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାରେ ଜମା କରିପାରିବେ ବୋଲି ସୂଚନା ଦେଇଥିଲେ ଓ ପୁରୁଣା ନୋଟଗୁଡ଼ିକୁ ବିନିମୟ କରିଥିଲେ। ଏହି ବିନିମୟ ମେଳାରେ ମୁଖ୍ୟ ଶାଖାର senior manager H K. Padhi, deputy ଶାଖା ପରିଚାଳକ ଦେବଦତ୍ତ ଗୋଛାୟତ, customer associate Debashish Biswal, senior assistant ବି ପବନ କୁମାର ଓ ବିଦ୍ୟାଧର ଦୈନିକ ବଜାରର ସଭାପତି ନରେନ୍ଦ୍ର କୁମାର ବେହେରା ଉପସ୍ଥିତ ରହି ଗ୍ରାହକଙ୍କୁ ଏବଂ ବ୍ୟବସାୟୀମାନଙ୍କୁ 10, 5, 20 ଟଙ୍କା ମୁଦ୍ରା ଗ୍ରହଣୀୟ ଯୋଗ୍ୟ ବୋଲି ସୂଚନା ଦେଇଥିଲେ।
ଆପଣଙ୍କର ପରିଚୟଟା ସାର୍?
ନମସ୍କାର, ମୁଁ H K. Padhi, Chief Manager, State Bank of India, Jeypore main branch.
Sir, ଆଜି କେଉଁ ବିଷୟକୁ ନେଇକି ବିଦ୍ୟାଧର ଦୈନିକ ବଜାର ଏଟିଏମ୍ ସମ୍ମୁଖରେ ଆଜି ଆପଣଙ୍କର କର୍ମଚାରୀ ବୃନ୍ଦଙ୍କ ସହିତ ଆଜି ଏଇ ଯେଉଁ ସଭାର ଆୟୋଜନ କରୁଛନ୍ତି ସାର୍, ସେ ବିଷୟକୁ ନେଇ କ'ଣ କହିବେ ସାର୍?
ଲୋକମାନଙ୍କ ମଧ୍ୟରେ ଯେଉଁ ଆମେ କଏନ୍ ଅଛି, 10 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍ ଆଉ 20 ଟଙ୍କିଆ କଏନ୍, ତ ସାର୍କୁଲେସନ୍ ଲୋକମାନେ କରୁନାହାନ୍ତି। ସେ ସବୁ ଆମେ ବାଣ୍ଟିକି ଲୋକମାନଙ୍କ ମଧ୍ୟରେ ଜାଗୃତତା ବାହାର କରିବାକୁ ଚାହୁଁଛୁ ଆଉ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ 10 ଟଙ୍କିଆ କଏନ୍ ଚଳନୀୟ ଆଉ ରିଜର୍ଭ ବ୍ୟାଙ୍କର ଏଇଟା ଲିଗାଲ ଟେଣ୍ଡର ଆଉ ଆପଣମାନେ ଆପଣଙ୍କ ମଧ୍ୟରେ ଲେନଦେନ କରନ୍ତୁ।
ସାର୍, ବଜାରରେ କାହିଁକି 10 ଟଙ୍କିଆ କଏନ୍ ନେବା ପାଇଁ ରାଜି ହେଉନାହାନ୍ତି, 5 ଟଙ୍କା କଏନ୍ ନେବା ପାଇଁ ରାଜି ହେଉନାହାନ୍ତି? ସେମାନେ କହୁଛନ୍ତି ଭାରତର ଯେକୌଣସି ଜାଗାରେ ଗଲେ ମଧ୍ୟ କଏନ୍ ଚଳୁନି, ଆମେ ନେବା ପାଇଁ ରାଜି ହେଉନୁ, ବା ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ନେବା ପାଇଁ ରାଜି ହେଉନାହାନ୍ତି ବୋଲିକି ସେମାନେ କହୁଛନ୍ତି। ସେ ପ୍ରକୃତରେ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା?
ନୋ, ଏଥିରେ ମୁଁ ସହମତ ନୁହଁ। ଏଠି କ'ଣ 10 ଟଙ୍କିଆ ହେଲା ଲିଗାଲ ଟେଣ୍ଡର ରିଜର୍ଭ ବ୍ୟାଙ୍କ କହିଛି, ତ ସାରା ଭାରତ ବର୍ଷରେ ଏ ଗୋଟାଏ ପ୍ରକାର କଏନ୍ ଆଉ ଇଏ ସାର୍କୁଲେସନରେ ଅଛି, ଅନ୍ୟମାନେ ନେଉଛନ୍ତି। ଆପଣମାନେ ଏ ବିଷୟରେ ଯେଉଁମାନେ ଜାଗୃତ କରାନ୍ତୁ, ନିଜେ ବି କୁହନ୍ତୁ ଯେ ନା, 10 ଟଙ୍କିଆ କଏନ୍ ରିଜର୍ଭ ବ୍ୟାଙ୍କ ହିଁ ଦେଉଛି, ଆଉ କିଏ ଦେଉନି। ସବୁ ବ୍ୟାଙ୍କ ମାନେ ଆକ୍ସେପ୍ଟ କରୁଛନ୍ତି। ଏନି ବ୍ୟାଙ୍କକୁ ଆପଣ ଯିବେ, ସେମାନେ 10 ଟଙ୍କିଆ କଏନ୍।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।